ଲଖନପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଟୋଲଗେଟ୍ ନେଇ ବାରମ୍ବାର ଅଭିଯୋଗ ଏବଂ ଉତ୍ତେଜନା ଦେଖାଯାଉଥିବା ସତ୍ତ୍ୱେ ଏନ୍ଏଚ୍ଆଇ ତାର କୌଣସି ନିବାରଣ କରୁନାହିଁ। ଲୋକାଲ ଗାଡ଼ିଠୁ ଟୋଲ୍ ଆଦାୟ ବନ୍ଦ କରିବା ପାଇଁ ବାରମ୍ବାର ଅଭିଯୋଗ ହୋଇଛି। ଚାଷୀ, ମତ୍ସ୍ୟଜୀବୀ ଏବଂ ଅନେକ ଆଞ୍ଚଳିକ ଲୋକଙ୍କ ଚାରିଚକିଆ, ପିକଅପ୍, ଟ୍ରାକ୍ଟର ଦିନକୁ ଦୁଇଥର ତିନିଥର ଲଖନପୁର ବ୍ଲକ କିମ୍ବା ସାପ୍ତାହିକ ବଜାରକୁ ଯିବା ଆସିବା କରିଥାନ୍ତି। ଏପଟେ ଟୋଲଗେଟ୍ ନିୟମ ଅନୁଯାୟୀ ଜନସାଧାରଣଙ୍କ ପାଇଁ ଯେଉଁ ସୁବିଧା ଥାଏ, ଯଥା ପିଇବା ନିର୍ମଳ ପାଣି, ଶୌଚାଳୟ ଏବଂ ଯାତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟର ଏବଂ ଅନ୍ୟାନ୍ୟ ବହୁ ସୁବିଧା ନଥାଇ ଟୋଲ୍ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଯୁବ ସମାଜସେବୀ ସଚ୍ଚିଦାନନ୍ଦ ମେହେର ଏବଂ ଆଗାମୀ ଦିନରେ ଆନ୍ଦୋଳନ ହେବାର ସଂକେତ ଦେଇଛନ୍ତି। ଲଖନପୁର ବ୍ଲକରୁ ପରିତୋଷ ମିଶ୍ରଙ୍କ ରିପୋର୍ଟ, The Republic Odisha 24 News.
ଆମର ଇ ଗୋବିନ୍ଦପୁର ଟୋଲଗେଟ୍ରେ ଯେନ୍ ପ୍ରକାର ଲୋକ ହଇରାଣ ହଉଛନ୍ ବୋଲେ ଆମେ ଲୋକାଲ ଲୋକ ହେଇକିରି ବି ଆମକୁ ଇନ ଛାଡ଼ବାର୍ ଲାଗି ମାନେ ଅନୁମତି ନାଇଁ ଦେବା। ଲୋକ ହଇରାଣ ହଉଛନ୍, ଗାଡ଼ିରେ ଡେଲିଭରି ପେସେଣ୍ଟ ବଢ଼ିଛେ କି ଆଉ କେନ୍ ପେସେଣ୍ଟ ମାନେ ବସିଛେ, ସେଟା ମାନେ ଏମାନଙ୍କର ଚିନ୍ତାଧାରା ନାଇଁ ନ। ଇନ ଆମେ 22 ଥର ଏନ୍ଏଚ୍ଆଇ ଡିପାର୍ଟମେଣ୍ଟକେ ଆମେ ଡାକି ସାରିଛୁଁ, କଲେକ୍ଟରକେ ବି ଲିଖି ସାରିଛୁଁ, ଫେର୍ ବି ଏବେ ତକ ବି ପ୍ରଶାସନ ଚୁପଚାପ ରହିଛେ। ଆମେ ଲୋକ କାଁ ଯେ ହଇରାଣ ହଉଛନ୍ ଇଥିର୍ ଲାଗି ବୋଲି, କାଁ ଯେ ହଇରାଣ ହଉଛନ୍ ଇଥିର୍ ବହୁତ ବଡ଼ ଆଗକେ ଗୋଟେ ଆନ୍ଦୋଳନ ହେବା, ଯେନ୍ଟାକି ଏଇ ଗୋବିନ୍ଦପୁର ଟୋଲଗେଟ୍ ଲାଗି ବୋଲିକିରି ଲୋକ ହଇରାଣ ହଉଛନ୍ ବୋଲି ଆଗକେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ସେଥିର୍ଲାଗି ସେଥିର୍ ରେସ୍ପନ୍ସିବିଲିଟି ଆମର ଏନ୍ଏଚ୍ଆଇ ଡିପାର୍ଟମେଣ୍ଟ ଆଉ ଆମର ଇ କଣ୍ଟ୍ରାକ୍ଟର।